Hi guys, Jay Jagannath. Welcome back to my channel. ଆପଣମାନଙ୍କୁ ଆଜି ଓଡ଼ିଶାର ସ୍ପେଶାଲ ଆଉ ପ୍ରସିଦ୍ଧ ବରା ଘୁଗୁନିର ରେସିପି ଆଣିକି ଆସିଛି। ଫିର୍ ବି ସିଏ ହେଉଛି ମୋର ସିକ୍ରେଟ୍ ଲୋକ, ସିଏ ହେଉଛି ମୋର ଖାସ୍ ଲୋକ, ମୋ ମମି ହାତର। ଆଉ ମୋ ମମି ବହୁତ ବଢ଼ିଆ ବରା ବନାନ୍ତି। ଦେଖନ୍ତୁ, ସବୁ ପକାଇଦେଲା ବ୍ୟାଟରରେ ଅଦା, ମାନେ ଆମ୍ବ କଷି ଅଦା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, mix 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 mix. ଆଉ ଟିକେ ସୁଜି ପକାଇକି ତାକୁ ବି ମିକ୍ସ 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 କରିଦେଲି। ବର୍ତ୍ତମାନ ତେଲଟାକୁ ପୁରା ଗରମ ହେଇଗଲା। ତେଲ ଗରମ ହେଇକି ମମି ଏବେ ଚେକ୍ କରୁଛନ୍ତି ତେଲଟା ଭଲସେ ହେଇଛି କି ନାହିଁ ଗରମ। ତାପରେ ଏବେ ଦେଖନ୍ତୁ, ବରା ସହିତ କେତେ ସୁନ୍ଦର ସେପ୍ଟେ ଦେଇଦେଲେ। ଏମିତି ବରା ସେପ୍ ତ ମୁଁ କେବେ ବି ଦେଇପାରୁନି। ୟେସ୍, ଇସ୍ ବରା ବରା ହେଇଗଲା। ଦେଖନ୍ତୁ ଆମର ୟମି ଆଉ ଟେଷ୍ଟି ବରା। ବରା ବନିକି ରେଡ଼ି ହେଇଗଲା 5 ମିନିଟ୍ରେ। ଦେଖନ୍ତୁ, ବରା ଗୁଡ଼ିକ କେତେ ବଢ଼ିଆ ସେ ହେଇଛି ସବୁ। ମମି ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିସାରିଲେଣି। ଆଉ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲା ପରେ ତାକୁ କାଢ଼ିଦେବେ। ଆଉ ଦେଖନ୍ତୁ, ବରାର କଲର୍ଟା କେତେ ବଢ଼ିଆ ହେଇଛି। ଆଉ ବରାଟା, ମୋ ମମି ହାତର ବରା ସବୁଠୁ ଟେଷ୍ଟ ଲାଗେ ଆଉ ବହୁତ ପରଫେକ୍ଟ। ଯଦି ବରା ଖାଇବେ ତ ମମି ହାତର, ମା ହାତ, ମା ମାନେ ବହୁତ ବଢ଼ିଆ ବରା ବନାନ୍ତି, ବଟ୍ ଆମେ କିଛି ପାରିବୁନି ତାକୁ ବନେଇ। ମୁଁ ତ ବରା ବହୁତ ଥର ଟ୍ରାଏ କରିଛି, ଆଇଦର ସେଇଟା ଚେପ୍ଟା ହେଇଯାଇଥିବ, ଆଇଦର ସେଇଟା ବହୁତ ତେଲ ଖାଇଯାଇଥିବ, ଆଇଦର ପୁରା ଟାଣ ପଥର ଭଳି ହେଇଯାଇଥିବ। ବଟ୍ ଯେବେ ବି ବରା ଖାଇବାର ମନ ହେବ, ମମି ହାତର ବରା ବନିବ ଘରେ। ଦେଖନ୍ତୁ, ବରା ବନିକି ରେଡ଼ି ହେଇଗଲା 5 ମିନିଟ୍ରେ। ତ ଏବେ ପ୍ରସିଦ୍ଧ ବନେଇବା ଆମର ମଟର କରି, ମାନେ ଘୁଗୁନି। ଦେଖନ୍ତୁ, ଏଇଠି ମମି ମାନେ ମଟର ଆଳୁକୁ ସିଝେଇ ଦେଇଛନ୍ତି। ଏଇଠି ଆମର କଢ଼ା ରଖିଦେଲେ। ଏଇଠି ଆମର କ'ଣ କଲେ, ଏବେ ମଷ୍ଟାର୍ଡ଼ ଅଏଲ୍ ଟିକେ ଦେଇଦେବା। ଏଇଠି ରଖିଛନ୍ତି ଅଦା ରସୁଣର ପେଷ୍ଟ ଗୋଟେ ବନେଇଛନ୍ତି। ସେ ତ ମସଲା ବାଟନ୍ତି ନାହିଁ କେବେ ମଟର ତରକାରୀରେ। ବର୍ତ୍ତମାନ ଅଦା ରସୁଣର ପେଷ୍ଟ ମାନେ ଛେଚା, ପିଆଜ ଛେଚା, ଟମାଟୋ, ଗୋଟା ଗରମ ମସଲା, ତେଜପତ୍ର। ଏବେ ଦେଖନ୍ତୁ, ମଷ୍ଟାର୍ଡ଼ ଅଏଲ୍ ପଡ଼ିଗଲା। ତେଜପତ୍ର ଆଗେ ପଡ଼ିବ, ଯେହେତୁ ବାସ୍ନାଟା ହେବ ତାର। ଏବେ ଏଇଠି ଦେଖନ୍ତୁ, ଗୋଟା ଗରମ ମସଲା ପଡ଼ିଲା। ଆଉ ଏଇଠି ଟିକେ ଫୁଟଣ ପକାଇ ଫୁଟ ଫୁଟ କରି ଭଜା ହେଇଯିବ। ହେଇଗଲା। ତାପରେ ପିଆଜ ପଡ଼ିବ। ପିଆଜ ଟିକେ ହେଇଗଲା ପରେ ଟିକେ ଅଦା ରସୁଣ ପଡ଼ିବ। ତାପରେ ପଡ଼ିଯିବ ଲଙ୍କାଗୁଣ୍ଡ ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଟିକେ ପଡ଼ିବ। ତାପରେ କ'ଣ କରାଯିବ? ତାକୁ ଭଲସେ ଭାଜି ଦିଆଯିବ। କେଉଁଥିରେ? ତେଲରେ। ତାପରେ ଦେଖନ୍ତୁ, ଏତେ ବଢ଼ିଆ ସେ ମମି ଭାଜି ଦେଇକି ଭଜା ଗୁଡ଼ା ହେଇଗଲାଣି। ଏବେ ଟମାଟର ଗଲା। ଟମାଟରକୁ ଟିକେ ହେଇଗଲା ପରେ ଟିକେ ଏଇଠି ଆମେ ଦେଇଦେବା କ'ଣ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଲୁଣ ଦିଆ ହେଇଗଲା। ଏବେ ପୁରା ହାତ ତିଆରି ଗରମ ମସଲା ଦିଆହେବ। ଏଇଟା ତ ପୁରା ପରଫେକ୍ଟ। ହାତ ତିଆରି ମସଲାଟା ପୁରା ମସ୍ତ ଲାଗିବ। ମାନେ ହାତ ତିଆରି ମସଲାଟା କେବେ ଟ୍ରାଏ କରନ୍ତୁ। ଆପଣ ରୁଚି ଏଭରେଷ୍ଟ ବହୁତ ସାରା ଖାଇଥିବେ, ଏଇଟା ଥରେ ଟ୍ରାଏ କରନ୍ତୁ ନିଜେ ବନେଇକି ଗରମ ମସଲାଟା। ଏଇ ଦେଖନ୍ତୁ, ମଟର ଆଳୁ ସିଝାଟାକୁ ଦେଇଦେବା ତରକାରୀ। ତାପରେ ପଡ଼ିଯିବ କଞ୍ଚା ଅଦା, ଯେଉଁଟା ଆମ୍ବ କଷି ଅଦା। ଏଇଟା ହିଁ ତ ଫ୍ଲେଭର୍ ପୁରା ଉଫ୍ ଜମୁଛି। ଦେଖନ୍ତୁ, ପଡ଼ିଗଲା। ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବା। ୟେସ୍, ଏବେ ବଢ଼ିକି ରେଡ଼ି ହେଇଗଲା ବରା ଘୁଘୁନି। ଆସନ୍ତୁ ଆସନ୍ତୁ, ବରା ଘୁଘୁନି ମାତ୍ର 30 ଟଙ୍କାରେ। ବରା ଘୁଘୁନି 30 ଟଙ୍କା। କିଏ ଖାଇବ ଆସ, ମାମା ହାତ ତିଆରି ବରା ଘୁଘୁନି। ଆପଣ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଜୟ ଜଗନ୍ନାଥ। ରୁହନ୍ତୁ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.